ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଜୟସିଂହ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର ମଧ୍ୟ କରିବେ। ଶ୍ୟାମସିଂହ ବିଜୟପୁରୀର ଶାସକ। ତାଙ୍କର ଉତ୍ତରାଧିକାରୀ ହେଉଛନ୍ତି ତାଙ୍କର ଏକମାତ୍ର ପୁତ୍ର ଜୟସିଂହ। ଆଖପାଖର କ୍ଷୁଦ୍ର ରାଜ୍ୟଗୁଡ଼ିକୁ ଅଧୀନସ୍ଥ କରି ଶ୍ୟାମସିଂହ ବିଜୟପୁରୀକୁ ଏକ ବିଶାଳ ଓ ଦୃଢ଼ ରାଜ୍ୟ କରିପାରିଥିଲେ। ତାଙ୍କର ପୁତ୍ର ଜୟସିଂହ ଅସ୍ତ୍ରବିଦ୍ୟା ଓ ରାଜନୀତି ବିଦ୍ୟାରେ ଦକ୍ଷତା ହାସଲ କରିଥିଲେ। ଶ୍ୟାମସିଂହଙ୍କର ଆନ୍ତରିକ କାମନା ଥିଲା ଯେ ତାଙ୍କର ପୁତ୍ର ଜୟସିଂହ ତାଙ୍କ ସଦୃଶ ଜଣେ ଦକ୍ଷ ଶାସକ ହୁଅନ୍ତୁ। କିନ୍ତୁ ଜୟସିଂହଙ୍କର ରାଜ୍ୟ ଶାସନ ପ୍ରତି କୌଣସି ଆଗ୍ରହ ପରିଲକ୍ଷିତ ହେଉନଥିଲା। ସେ ସର୍ବଦା ନିଜର ଭାବନାରେ ନିମଗ୍ନ ରହୁଥିଲେ। କେବେ କେମିତି ଚିତ୍ର ଅଙ୍କନ କରୁଥିଲେ ଓ ଅଧିକାଂଶ ସମୟ ରାଜଭବନ ମଧ୍ୟରେ ସମୟ ବିତାଉଥିଲେ। ପୁତ୍ରଙ୍କର ଉଦାସୀନତା ଭାଙ୍ଗିବା ପାଇଁ ରାଜା ଶ୍ୟାମସିଂହ ଅନେକ ବ୍ୟବସ୍ଥା କରାଇଲେ। ସୁନ୍ଦରୀ ନର୍ତ୍ତକୀମାନଙ୍କ ଦ୍ୱାରା ନୃତ୍ୟର ଆୟୋଜନ କରାଗଲା। ସଙ୍ଗୀତଜ୍ଞମାନେ ସଙ୍ଗୀତ ଆସରର ଯୋଜନା କଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଜୟସିଂହଙ୍କ ମନୋଭାବରେ ପରିବର୍ତ୍ତନ ଘଟିଲା ନାହିଁ। ଜୟସିଂହ କେବେ କେମିତି ରାଜ୍ୟର ଦକ୍ଷିଣ ପ୍ରଦେଶରେ ଅବସ୍ଥିତ ପାର୍ବତ୍ୟାଞ୍ଚଳକୁ ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବା ପାଇଁ ଯାଆନ୍ତି। ସେଠାକାର ରମଣୀୟ ପରିବେଶ ଦ୍ୱାରା ଆକୃଷ୍ଟ ହୋଇ ସେଠାରେ କିଛି ଦିନ ରହିଯାଆନ୍ତି। ତାଙ୍କର ଏହି ବିଚିତ୍ର ବ୍ୟବହାର ସମ୍ପର୍କରେ ରାଜା ଅବଗତ ଥିଲେ। ଦିନେ ଶ୍ୟାମସିଂହ ତାଙ୍କ ପୁତ୍ରକୁ କହିଲେ, ପୁତ୍ର, ତୁମର ଏହି ଉଦାସୀନ ଭାବ, ଜୀବନ ପ୍ରତି ଅନାସକ୍ତିର କାରଣ ମୁଁ ଜାଣେ ନାହିଁ। ଯେଉଁ ବୟସରେ ତୁମେ ସାଗର ପରି ଚଞ୍ଚଳ ଓ ଉତ୍ତାଳ ଲହରୀମୟ ହେବା କଥା, ତୁମେ ନିସ୍ତରଙ୍ଗ ମନେ ହେଉଛ। କୌଣସି ଜିନିଷ ପ୍ରତି ତୁମର ଆସକ୍ତି ଭାବ ମୁଁ ଲକ୍ଷ୍ୟ କରିପାରୁନାହିଁ। ସର୍ବଦା ଅନ୍ୟମନସ୍କ ରହୁଛ। ମୋତେ ଏହାର କାରଣ ଜଣାଇବ କି? ଜୟସିଂହ ଶାନ୍ତ ସ୍ୱରରେ କହିଲେ, ପିତାଶ୍ରୀ, କୌଣସି ବିଶେଷ କାରଣ ନାହିଁ। ମୋତେ ଅନ୍ତଃପୁରର ଆଡ଼ମ୍ବର ବିଳାସପୂର୍ଣ୍ଣ ଜୀବନ ପ୍ରତି ବିତୃଷ୍ଣା ଆସୁଛି। ମୋତେ ସେସବୁ ପୁରୁଣା ଲାଗୁଛି। ମୁଁ କିଛି ନୂତନତ୍ୱର ସନ୍ଧାନରେ ଅଛି। ରାଜଭବନଠାରୁ ବହୁ ଦୂରରେ ମୋତେ ସେହି ନୂତନତା ହାତଠାରି ଡାକୁଛି। କୃପା କରି ଆପଣ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ। ଶ୍ୟାମସିଂହ ତତ୍କ୍ଷଣାତ୍ କିଛି ଉତ୍ତର ଦେଲେ ନାହିଁ। କିଛି ସମୟ ଚିନ୍ତା କରିବା ପରେ କହିଲେ, ପୁତ୍ର, ତୁମେ ବିଜୟପୁରର ଭାବି ଶାସକ। ମୋ କଥା ମାନ। ମୁଁ ତୁମକୁ କେତେଜଣ ରାଜକନ୍ୟାଙ୍କ ଚିତ୍ରପଟ ଦେଖାଇବି। ତୁମେ ସେମାନଙ୍କ ମଧ୍ୟରୁ ଜଣକୁ ମନୋନୀତ କରି ବିବାହ କର। ବୈବାହିକ ଜୀବନ ପ୍ରତି ତୁମ ମନରେ ନିଶ୍ଚୟ ଉତ୍ସାହ ଦେଖାଯିବ। ତାହା ତୁମକୁ ରାଜ୍ୟ ଓ ରାଜ୍ୟ ଶାସନ ପ୍ରତି ଅନୁପ୍ରାଣିତ କରାଇବ। ଏହା ମୋର ଅନୁରୋଧ ଓ ଆଦେଶ ବୋଲି ଗ୍ରହଣ କରିପାର। ଏହା କହିସାରିବା ପରେ ଶ୍ୟାମସିଂହ ତାଙ୍କ ପୁତ୍ରକୁ କଳାଭବନ ଘେନିଗଲେ। ସେଠାରେ ରାଜକୁମାରୀମାନଙ୍କର ଚିତ୍ର ସୁରକ୍ଷିତ ଥିଲା, ସୌନ୍ଦର୍ଯ୍ୟରେ ଏକ ଆରକୁ ବଳି। କିନ୍ତୁ ଜୟସିଂହ କୌଣସି ଜଣେ ରାଜକୁମାରୀଙ୍କ ପ୍ରତି ଆଗ୍ରହ ପ୍ରକାଶ କଲେ ନାହିଁ। ଶ୍ୟାମସିଂହ ତାଙ୍କ ପୁତ୍ରର ଏପରି ମନୋଭାବ ଲକ୍ଷ୍ୟ କରି ନିଜ ତରଫରୁ ସୌକତପୁରୀର ରାଜକୁମାରୀଙ୍କୁ ପସନ୍ଦ କଲେ ଓ ତାଙ୍କ ସହିତ ବିବାହ କରାଇବା ପାଇଁ ନିଷ୍ପତ୍ତି ନେଲେ। କେତେଦିନ ପରେ ଜୟସିଂହଙ୍କର ବିବାହ ଅନୁଷ୍ଠିତ ହେଲା। ବିବାହର ପ୍ରଥମ ରଜନୀରେ ନବବଧୂ ରାଜକୁମାରଙ୍କ ଅପେକ୍ଷାରେ ଥିବାବେଳେ ରାଜକୁମାର ଅନ୍ତର୍ଦ୍ଧାନ ହୋଇଗଲେ। ସେ କେଉଁଆଡ଼େ ଚାଲିଗଲେ, କେହି ଜାଣିନଥିଲେ। ଏହି ଘଟଣା ତାଙ୍କ ପତ୍ନୀ ମରୁଦୀପ୍ତି ଦେବୀଙ୍କୁ ଦୁଃଖ ସାଗରରେ ଭସାଇ ଦେଲା। ସେ କେବଳ ଜୟସିଂହଙ୍କର ଚିତ୍ରପଟ ଦେଖିଥିଲେ। ତାଙ୍କ ମୁଖର ପ୍ରସ୍ଫୁଟିତ କାନ୍ତି ଓ ବୀରତ୍ୱ ଭାବ ପ୍ରତି ତାଙ୍କ ମନରେ ଶ୍ରଦ୍ଧାଭାବ ଜାଗ୍ରତ ହୋଇଥିଲା। ସେହି ଭାବନାରେ ସେ ତାଙ୍କୁ ଝୁରି ହେଲେ। ସେହିଦିନ ରାତିରେ ଜୟସିଂହ କାହାକୁ କିଛି ନ କହି ଦିଶାହୀନ ଭାବେ ଅଶ୍ୱପୃଷ୍ଠରେ ଘୂରି ବୁଲିଲେ। ତାପରେ ସେ ଖୁବ୍ କ୍ଳାନ୍ତ ହୋଇପଡ଼ିଲେ। ଭୋକ ଶୋଷରେ ସେ ଛଟପଟ ହେଲେ। ଜଳର ସନ୍ଧାନ କରି ସେ ଅରଣ୍ୟ ମଧ୍ୟରେ ଏକ ସରୋବର ନିକଟରେ ପହଞ୍ଚିଲେ। ଜୟସିଂହ ଅଶ୍ୱରୁ ଓହ୍ଲାଇ ସରୋବର ପାଖକୁ ଗଲାବେଳେ ଅକସ୍ମାତ୍ ଅଟକି ଗଲେ। ସେ ସେହି ସରୋବରର ସ୍ୱଚ୍ଛ ଜଳରେ ଏକ ପଦ୍ମ କଢ଼ ସଦୃଶ ଅତ୍ୟନ୍ତ ସୁନ୍ଦରୀ ଯୁବତୀଙ୍କୁ ଦେଖିଲେ। ସେହି ଯୁବତୀଙ୍କୁ ଦେଖି ସେ ନିଜକୁ ଭୁଲିଗଲେ। କିଛି ସମୟ ପରେ ଯୁବତୀ ସରୋବର ବାହାରକୁ ଆସିଲେ। ଜଣେ ପୁରୁଷ ତାଙ୍କୁ ଏପରି ଦେଖୁଥିବାର ଦେଖି ସେ ଜୋରରେ ଚିତ୍କାର କରିବାକୁ ଉଦ୍ୟତ ହେଲେ। ମାତ୍ର ଜୟସିଂହ ଇଶାରାରେ ତାଙ୍କୁ ସେପରି କରିବା ପାଇଁ ବାରଣ କଲେ ଓ ସେ ତାଙ୍କର କ୍ଷତି କରିବେ ନାହିଁ ବୋଲି ଜଣାଇଦେଲେ। ତାପରେ ସେ ଯୁବତୀଙ୍କ ନିକଟକୁ ଆସି ଅତ୍ୟନ୍ତ କୋମଳ ସ୍ୱରରେ କହିଲେ, ସୁନ୍ଦରୀ, ଭୟ କର ନାହିଁ। ମୁଁ ଜଣେ ପରଦେଶୀ, ପୁଣି ତୃଷାର୍ତ୍ତ। ତୁମର ପରିଚୟ ମୁଁ ଜାଣିପାରେ କି? ତୁମେ କିଏ? ଜଣେ ଗନ୍ଧର୍ବ ଅଥବା କିନ୍ନର କନ୍ୟା? ତୁମ ସମ୍ପର୍କରେ ଜାଣିବା ପାଇଁ ମୋର ପ୍ରବଳ ଆଗ୍ରହ ସୃଷ୍ଟି ହେଉଛି। ଯୁବତୀ ଧୀର କଣ୍ଠରେ କହିଲେ, ମୋର ନାମ ଚାନ୍ଦିନୀ। ମୁଁ ଏହି ଅଞ୍ଚଳରେ ଜଣେ କ୍ଷୁଦ୍ର ସାମନ୍ତଙ୍କର କନ୍ୟା। ଆପଣ ଏହି ସ୍ଥାନ ପରିତ୍ୟାଗ କରି ତୁରନ୍ତ ଚାଲିଗଲେ ମଙ୍ଗଳକର ହେବ। ତାଙ୍କ କଥା ଶୁଣି ଜୟସିଂହଙ୍କ ମନରେ ଅଧିକ ଉଲ୍ଲାସ ଓ ଆଗ୍ରହ ସୃଷ୍ଟି ହେଲା। ସେ ତତ୍କ୍ଷଣାତ୍ ସ୍ଥିର କରିନେଲେ ଯେ ସେ ଜଙ୍ଗଲର ସେହି ଅଞ୍ଚଳରେ ପାହାଡ଼ି ଗୁମ୍ଫା ଓ ଗଛ ଛାଇ ତଳେ କିଛିଦିନ ଶାନ୍ତିରେ ଜୀବନ ବିତାଇବେ। ସେ ତାଙ୍କର ଇଚ୍ଛା ପ୍ରକାଶ କରନ୍ତେ ଚାନ୍ଦିନୀ କହିଲେ, ହୁଏତ ଆମ ଲୋକମାନେ ଆପଣଙ୍କର କ୍ଷତି କରିପାରନ୍ତି। ସୁନ୍ଦରୀ ଯେତେ ବୁଝାଇଲେ ବି ଜୟସିଂହ କୌଣସି କଥାକୁ ଖାତିର ନ କରି ସେଠାରେ ଅବସ୍ଥାନ କରିବା ପାଇଁ ଜିଦ୍ ଧରିଲେ। ଶେଷକୁ ଚାନ୍ଦିନୀ ତାଙ୍କୁ ଗୋଟିଏ ପାହାଡ଼ି ଗୁମ୍ଫାରେ ରହିବା ପାଇଁ ପରାମର୍ଶ ଦେଲା ଓ ସେଠାକୁ ଖାଦ୍ୟ ନେଇ ପ୍ରତିଦିନ ନିଜେ ଯିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲା। ତାପରେ ସେ ସେଠାରୁ ବିଦାୟ ନେଲା। ସେହି ଦିନଠାରୁ ଚାନ୍ଦିନୀ ତାଙ୍କ ଘରୁ ଜୟସିଂହଙ୍କ ପାଇଁ ସାଧାରଣ ଭୋଜନ ସହିତ ସ୍ୱାଦିଷ୍ଟ ଫଳ ଓ ମଧୁ ମଧ୍ୟ ଆଣିବାକୁ ଲାଗିଲା। ଦିନେ ସେ ଚିତ୍ରକଳା ପାଇଁ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ନେଇ ଆସିଲା। ସେ ଜୟସିଂହଙ୍କୁ ଜଣାଇଲା ଯେ ଜଙ୍ଗଲରୁ ତାହା ସବୁ ତାକୁ ମିଳିଛି। ଚିତ୍ରକଳା ସରଞ୍ଜାମ ପାଇ ଜୟସିଂହ ଅତ୍ୟଧିକ ଉତ୍ସାହିତ ହୋଇପଡ଼ିଲେ। ସେ ତୁରନ୍ତ ତୁଳି ଚଳାଇ ଚାନ୍ଦିନୀଙ୍କର ଅନେକ ଭଙ୍ଗୀର ଚିତ୍ର ଅଙ୍କନ କରି ଚାଲିଲେ। ଏହିପରି ଏକ ସପ୍ତାହ ବିତିଗଲା। ଦିନେ ସୂର୍ଯ୍ୟୋଦୟ ସମୟକୁ ଚାନ୍ଦିନୀ ଜୟସିଂହଙ୍କୁ ଭେଟିବାକୁ ଆସିଲା। ସେ ଅତ୍ୟନ୍ତ ବିବ୍ରତ ମନେ ହେଉଥିଲା, ସତେ ଯେପରି କୌଣସି ଗମ୍ଭୀର ସମସ୍ୟା ତାକୁ ଘେରି ରହିଛି। ସେ ଭୟଭୀତ ସ୍ୱରରେ କହିଲା, ମହୋଦୟ, ଆପଣ ତୁରନ୍ତ ଏଠାରୁ ଚାଲିଯାଆନ୍ତୁ। ଆମ ଲୋକମାନେ ଆପଣଙ୍କ ସମ୍ପର୍କରେ ଜାଣିପାରିଛନ୍ତି। ନିରସ୍ତ୍ର ଭାବେ ଆପଣ ସେମାନଙ୍କର ସମ୍ମୁଖୀନ ହୋଇପାରିବେ ନାହିଁ। ଚାନ୍ଦିନୀର କଥା ଶୁଣି ଜୟସିଂହ ନିର୍ଭୟ ଚିତ୍ତରେ କହିଲେ, ଚାନ୍ଦିନୀ, ତୁମେ ମୋ ମନରୁ ଉଦାସୀନ ଭାବ ଦୂର କରିପାରିଛ। ମୋ ଚିତ୍ତରେ ଚଞ୍ଚଳତା ଖେଳାଇ ପାରିଛ। ତୁମଠାରୁ ବିଚ୍ଛିନ୍ନ ହୋଇ ମୁଁ ଜୀବିତ ରହିପାରିବି ନାହିଁ। ମୁଁ ତୁମକୁ ରାଜଧାନୀ ନେଇଯିବି। ପିତାମାତାଙ୍କ ଅନୁମତି କ୍ରମେ ମୁଁ ତୁମକୁ ବିବାହ କରିବି। ଠିକ୍ ଏହି ସମୟରେ ବୃକ୍ଷ ଉହାଡ଼ରୁ ମହାରାଜ ଶ୍ୟାମସିଂହ ବାହାରି ଆସି କହିଲେ, ପୁତ୍ର, ତୁମର ଇଚ୍ଛା ଅବଶ୍ୟ ପୂରଣ ହେବ। ଚାନ୍ଦିନୀ ଅନ୍ୟ କେହି ନୁହେଁ, ତୁମର ଧର୍ମପତ୍ନୀ ମରୁଦ୍ୟୁତି ଅଟନ୍ତି। ବିସ୍ମିତ ହୋଇ ଜୟସିଂହ ପିତାଙ୍କୁ ପ୍ରଣାମ କଲେ। ତାପରେ ମରୁଦ୍ୟୁତି ପତିଙ୍କୁ ପ୍ରଣାମ କରି କହିଲେ, ସ୍ୱାମୀ, ମୋତେ କ୍ଷମା କରିବେ। ମୁଁ ଆପଣଙ୍କୁ ଅନୁସରଣ କରି ଅରଣ୍ୟକୁ ଚାଲି ଆସିଥିଲି। ମୁଁ ମୋର ପତ୍ନୀ ଧର୍ମ ପାଳନ କରିଛି। ଏହି ଘଟଣାର ଏକ ମାସ ପରେ ଶ୍ୟାମସିଂହ ଜୟସିଂହଙ୍କ ହସ୍ତରେ ଶାସନଭାର ଅର୍ପଣ କଲେ।